ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଏକ ନବଜାତ ଶିଶୁପୁତ୍ର ବିକ୍ରି ପାଇଁ ଡିଲ୍ ହୋଇଥିବା ଜଣାପଡ଼ିଛି। ଶିଶୁପୁତ୍ରକୁ ଟଙ୍କା ଦେଇ ଜଣେ ଦମ୍ପତି କିଣିଥିବା ଜଣାପଡ଼ିବା ପରେ ହଇଚଇ ସୃଷ୍ଟି ହୋଇଛି। ବଲାଙ୍ଗୀର ସହରର ମାଲପଡ଼ାରେ ଭଡ଼ା ଘରେ ରହୁଥିବା ଜଣେ ମହିଳା ଗତ 6 ତାରିଖ ଦିନ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଗତ 8 ତାରିଖ ଦିନ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ସେହିଦିନ ଟିଟଲାଗଡ଼ର ଜଣେ ମହିଳା ମଧ୍ୟସ୍ଥି ସମ୍ପୃକ୍ତ ନବଜାତ ଶିଶୁକୁ ସେଠାରୁ ନେଇଯାଇଥିବା ଜଣାପଡ଼ିଛି। ଶିଶୁ ମଙ୍ଗଳ ସମିତି ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଶିଶୁପୁତ୍ର ଏପର୍ଯ୍ୟନ୍ତ ଠାବ କରାଯାଇନାହିଁ। ଏଡିଏମ୍ ପବିତ୍ର ବେହେରା ବଲାଙ୍ଗୀର ମାଲପଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଯେଉଁ ମା ଅଛନ୍ତି ଏଠି, ତାଙ୍କୁ ଆମେ ଇଣ୍ଟରଗେଟ୍ କଲୁ। ସେ କେଉଁ ପରିସ୍ଥିତିରେ କ'ଣ ତାଙ୍କ ଛୁଆ କୁଆଡ଼େ ଗଲା, ତା ପଚରାପଚରି କଲୁ। ସେ ଗତ 6 ତାରିଖ ଦିନ ଆଡମିଟ୍ ହୋଇଥିଲେ ହସ୍ପିଟାଲରେ ହୋମ୍ ଡେଲିଭରି ପରେ। ତାପରେ ସେ ପୁଣି ଗତକାଲି ଡିସଚାର୍ଜ ହେଇଛନ୍ତି। ଡିସଚାର୍ଜ ହେଲା ପରେ ତାଙ୍କର ଛୁଆ ମିସିଂ ବୋଲିକି ଆପଣମାନଙ୍କୁ ଆମେ ଜାଣିଲୁ। ତେଣୁ ସେ ଛୁଆ ଆମେ ଏବେ ଯାହା ରିଲାଏବଲ୍ ସୋର୍ସ ଜାଣୁଛୁ ଯେ ସେ ଟିଟଲାଗଡ଼ରେ ଅଛି ବୋଲି କଣ ଶୁଣୁଛୁ। ନାଇଁ, ସେଇଟା ଯେହେତୁ ସେ ପଇଁତଲାରେ ଆସିଛନ୍ତି, ପଇଁତଲା ତାଙ୍କର ଘର ହେଲା, ପଇଁତଲା ତାଙ୍କର ବାପା ଘର, ସେଠୁ ଆସିଛନ୍ତି। ତ ପଇଁତଲା ପୁଣି ଆମେ ତଦନ୍ତ କରିବୁ, ସେଠି ତାଙ୍କର ସବୁ ପ୍ରକାର ସୁବିଧା ଅଛି କି ନାହିଁ, କୋଉ ପରିସ୍ଥିତିରେ ଆସିଥିଲେ ସେଠି ଜଣା ପଡ଼ିବ।
ସେ ଅଙ୍ଗନବାଡ଼ି ପାଖକୁ ବି ଯାଇନାହାନ୍ତି, ଆଶା ପାଖକୁ ବି ଯାଇନାହାନ୍ତି।
ନାଇଁ, ସେଇଟା ଠିକ ଅଛି, ଆମର କନସର୍ନ ଡିପାର୍ଟମେଣ୍ଟ ଅଛି, ହେଲା, ସେମାନେ ତା ତଦନ୍ତ କରି କହିବେ।
ସେ ଟିଟଲାଗଡ଼ର ଜଣକେ ଦେଇଛେ ବୋଲିକିରି କହୁଛେ। ତାର ନାଁ କୁନି ପଶାୟତ ବୋଲିକିରି କହୁଛେ। ତାର ରେକର୍ଡିଂରେ କଥାବାର୍ତ୍ତା ଆକ୍ଚୁଆଲି ସେ ତାର ନାଁ ବି ଡିସକ୍ଲୋଜ ନାଇଁ କରୁଛେ। ତାର ଫୋନ୍ ନମ୍ବର ପାଇକିରି ଯେତେବେଳେ କଥାବାର୍ତ୍ତା କରାହେଲା, କୁନି ପଶାୟତ ବୋଲିକିରି ଟିଟଲାଗଡ଼ର ଜଣକୁ ଦେଇଛେ ବୋଲିକିରି ସେ କହୁଛେ।
କେତେ ଟଙ୍କା ଦିଆଯାଇଛି?
20 ବୋଲିକିରି ସେ କହୁଛେ। ଆଉ କିଛି ପଇସା ତାହାକେ ଫୋନ ପେରେ ଆସିଛି।
କେତେ? 20 ବୋଲେ?
20,000ରେ ଦେଇଛେ, ଆଉ 5,000 କେତେ ଗୋଟେ ତାହାକେ ଫୋନ ପେ କେତେ ଆସିଛେ, ଆଉ ରେଷ୍ଟ ଆମାଉଣ୍ଟ ସେ ଦେବା। ଆଉ କାଲି ତାର ଏଫିଡେଭିଟ୍ କାଣା ଲିଗାଲ ଡକୁମେଣ୍ଟ ରେଡି କରମି ବୋଲିକିରି କହୁଥିଲା। କାରଣଟା କିଛି ନାଇଁ କହବାର୍, ଯାହା ତାର ପାରିପାର୍ଶ୍ୱିକ ସ୍ଥିତି ଆମେ ଭାବୁଛୁ। ଏକ ତ ତାର ହଜବେଣ୍ଡର ଡେଥ୍ ହେଇଯାଇଛେ ଦେଢ଼ ବର୍ଷ ତଳେ, ଦ୍ୱିତୀୟରେ ଅନୱାଣ୍ଟେଡ୍ ଚାଇଲ୍ଡ। ବାକି କିଏ କିଏ ସମ୍ପୃକ୍ତ ଅଛନ୍, ମେ ବି ଥାଇପାରନ୍। ଯଦି ସେ ଛୁଆ ଦେଇଛେ ତ କିଛି ଗୋଟେ ଦୋଷ ନାଇଁ ଥିଲେ ତାର ଏଇନେ କିଏ ତାର ବାପା ସାଙ୍ଗରେ ସେ ରହୁଛେ, ତାର ବହେନ ଗୋଟେ ଅଛେ, ତାର ଭାଇ ଗୋଟେ ଛୋଟ ଝିଅଟେ ଅଛେ। ତ ତାର ସ୍ଥିତି ଯାହା ବତଉଛେ, ନିହାତି ତାର ଉପରେ କାର ଗୋଟେ ହାତ ଥିବା ବୋଲି ଅନୁମାନ କରାଯାଉଛେ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।